ଅସଜଡ଼ା ସଂଗଠନ ଚିନ୍ତାରେ ହଡ଼ବଡ଼ ବିଜେଡି। ଯୁବ ବରିଷ୍ଠଙ୍କୁ ଏକାଠି ବେଳକୁ ଘାଇଲା କରୁଛି ଗୋଷ୍ଠୀ କନ୍ଦଳ। ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ପୌର ସଂସ୍ଥା। ଭବାନୀପାଟଣା ପରେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଆସିଲା ଅନାସ୍ଥା ପ୍ରସ୍ତାବ। ଘାରିଥିଲା କୁବେର ହେବାର ନିଶା, ଘର ପାଲଟିଥିଲା ମିନି ଜୁଏଲାରୀ ସହ। ପୂର୍ବତନ ଆର୍&ବି ମୁଖ୍ୟ ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ମିଳିଛି 9ଟି ହୀରା ହାର ସହିତ 1.5 କେଜି ଅଳଙ୍କାର ଏବଂ ବିପୁଳ କୋଠାବାଡ଼ି। 15 ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି ଚାରି ବଡ଼ ମାଛ। ନୂଆ ଏମ୍ଏଲ୍ଏଙ୍କ କ୍ଲାସ୍ ନେବେ ନଡ୍ଡା, ଦେବେ ପଲିଟିକାଲ ସକ୍ସେସର ମନ୍ତ୍ର। ନୀତି ନୈତିକତାର ପାଠ ପଢ଼ାଇବେ ଧର୍ମେନ୍ଦ୍ର ଏବଂ ଜୁଏଲ। ଆସନ୍ତା 17 ଏବଂ 18 2 ଦିନ ଧରି ଚାଲିବ କର୍ମଶାଳା। ମଝିରେ 16 ତାରିଖରେ ବସିବ ରାଜ୍ୟ ବିଜେପିର କୋର୍ କମିଟି। 5 ବର୍ଷ ପରେ ରାଜ୍ୟରେ ରହିବେନି ଜଣେ ମଧ୍ୟ ଭୂମିହୀନ କି ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ସବୁ ଗରିବ ଲୋକଙ୍କୁ ସରକାର 4 ଡେସିମିଲ ଲେଖାଏଁ ଜମି ଯୋଗାଇବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସହରାଞ୍ଚଳରେ ମଧ୍ୟ ବସ୍ତି ବାସିନ୍ଦା ପାଇବେ ଯୋଜନାର ଲାଭ। ବିଧିହୋତ୍ର ମହାନ୍ତିଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ 42 ବର୍ଷରେ କ୍ୟାନ୍ସରରେ ମୃତ୍ୟୁ। 2006ରେ ଜର୍ମାନ ସହପାଠିନୀଙ୍କୁ ଦୁଷ୍କର୍ମ ମାମଲାରେ ହୋଇଥିଲା ଜେଲ୍। ପ୍ୟାରୋଲରେ ଆସି ଫେରାର ମାରି ଚର୍ଚ୍ଚାକୁ ଆସିଥିଲେ ପୂର୍ବତନ ହୋମଗାର୍ଡ ଡିଜିଙ୍କ ପୁଅ। ଅଶାନ୍ତ ବାଂଲାଦେଶରେ ଅସୁରକ୍ଷିତ ସଂଖ୍ୟାଲଘୁ। ଥମୁନାହିଁ ଦେବଦେବୀଙ୍କ ମନ୍ଦିରରେ ଲଙ୍କାକାଣ୍ଡ ସହିତ ହିନ୍ଦୁଙ୍କ ଉପରେ ବର୍ବରୋଚିତ ଆକ୍ରମଣ। ଶତାଧିକ ଜୀବନହାନି ସହିତ ରୁଜୁ ହେଲାଣି 205 ହିଂସାତ୍ମକ ମାମଲା। ବିଶ୍ୱବ୍ୟାପୀ ଚିନ୍ତା, ଭାରତରେ ପ୍ରତିବାଦର ସ୍ୱର। ଏବଂ ରାଜ୍ୟରେ ଆରମ୍ଭ ହେଲା ହର ଘର ତ୍ରିରଙ୍ଗା ଅଭିଯାନ। ଲୋକସେବା ଭବନରେ କାନଭାସରେ ଦସ୍ତଖତ ଦେଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ସ୍ଥାନରେ ଚାଲିଛି ତ୍ରିରଙ୍ଗା ଯାତ୍ରା। ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ଯାଏଁ ଦେଶବ୍ୟାପୀ ଚାଲିବ ଅଭିଯାନ।